ଜୟ ଜଗନ୍ନାଥ ପିଲେ। ଆଜିର ସେସନ୍ ଗୋଟେ ମାନେ ସମସ୍ତଙ୍କ ଗୋଟେ ଡ୍ରିମ୍ ଯେଉଁ ଥାଏ ନା, ସେ ଡ୍ରିମ୍ କି ଫୁଲଫିଲ୍ କଲା ବାଲା ସେସନ୍ ଗୋଟେ ଇଏ। ହଁ, ଓକେ, ଗୋଟେ ଜବରଦସ୍ତ ନୋଟିଫିକେସନ୍ ନେଇକି ଆସିଛି ପିଲେ, ଜବ୍ ନୋଟିଫିକେସନ୍। ତ ଏ ଯେଉଁ ନୋଟିଫିକେସନ୍ ଅଛି, ଏ ନୋଟିଫିକେସନ୍ରେ ତୁମେ ଷ୍ଟାର୍ଟ ମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବ କି ଆର ସାଲାରୀ ପାଖାପାଖି near about 30 lakhs per annum, okay. ହଁ, 30 ଲାକ୍ସ ପର୍ ଆନମ୍ ଯେଉଁଟା ତୁମେ ସାଲାରୀ ଦେଖୁଛ କି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସାଲାରୀ, ମୁଁ ଯେଉଁଟା କହିଛି ତୁମକୁ। ତ ସାଲାରୀ ଯଦି ମୁଁ ଦେଖିବି ପର୍ ଆନମ୍ ପାଖାପାଖି 30 ଲାକ୍ସ ଗୋଟେ ଫ୍ରେସରଟେ ଡ୍ର କରିପାରିବ, ଗୋଟେ ପ୍ଲେନ୍ ଗ୍ରାଜୁଏସନ୍ଟେ ବା ପ୍ଲେନ୍ ପୋଷ୍ଟ ଗ୍ରାଜୁଏଟ୍ ଡ୍ର କରିପାରିବ ବିନା ଏକ୍ସପିରିଏନ୍ସରେ। ହଁ, ତ ଡିଟେଲ୍ ପିଲେ ଦେଖିବା ଏ ସବୁ ବିଷୟରେ କି ଆର କ'ଣ ସାଲାରୀ ରହୁଛି, ଆର ଭ୍ୟାକେନ୍ସି କେତେ ରହୁଛି, ୟାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସବୁ ବିଷୟରେ ପିଲେ ଦେଖିବା, ପୋଷ୍ଟ କ'ଣ, ସବୁ କଥା ଡିଟେଲ୍ ଆମେ ଜାଣିବା। ଚାଲ, ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା। ତ ଆଜିର ସେସନ୍ ଯଦି ମୁଁ ଦେଖିବି ତାହେଲେ ଏଇଟା ମୁଁ ଦେଖିବି ତାହେଲେ ଏଇଟା ହେଲା National Pension System Trust, okay, NPS Trust ଯେଉଁଟା, ଓକେ, ତାରି ହିଁ ଭ୍ୟାକେନ୍ସି। ଏଇଟା 16 ତାରିଖ ଦିନର ଭ୍ୟାକେନ୍ସି ଆସିଥିଲା। ଭ୍ୟାକେନ୍ସି ଥିଲା କି ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ କାହାର କାହାର ନା direct recruitment to the post of officer grade B manager, okay, and officer grade A assistant manager in NPS Trust. ଆଚ୍ଛା, ତ ଏ ଯେଉଁ ଭ୍ୟାକେନ୍ସି ଅଛି ପିଲେ, ଏ ଯେଉଁ ଭ୍ୟାକେନ୍ସି ଅଛି, ଏ ଯେଉଁ ଅଫିସର ଗ୍ରେଡ୍ ବି କଥା କହୁଛି, ୟା ପାଇଁ ପିଲେ ଏକ୍ସପିରିଏନ୍ସ ମାଗିଛି। ବଟ୍ ତଳଟା ପୋଷ୍ଟ ଯେଉଁଟା କହିଛି କି officer grade A assistant manager in NPS Trust, ୟାର ଭ୍ୟାକେନ୍ସି ପିଲେ ୟାର ଦରକାର ନାହିଁ, ଠିକ୍ ଅଛି? ୟା ପାଇଁ ଏକ୍ସପିରିଏନ୍ସ ରିକ୍ୱାର ନାହିଁ, ଓକେ। ଫିର୍ ବି ଡିଟେଲ୍ ଆମେ ସବୁ କଥା ଦେଖିବା, ଓକେ। ୟାର ୱେବସାଇଟ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ ପେମେଣ୍ଟ ଯେଉଁ ୱେବସାଇଟ୍ ଦେଖିବି ତାହେଲେ www.npstrust.org.in, ଠିକ୍ ଅଛି। ୱେବସାଇଟ୍ ତୁମେ ଦେଖିପାରୁଛ କ୍ଲିୟରଲି, ତୁମେ ଦେଖାନ୍ତୁ, ତୁମେ ଟିକେ ଜୁମ୍ କରିଦେଉଛି, ଆଉ ଟିକେ କ୍ଲିୟର ତୁମକୁ ଦେଖାଯିବ। I think ସବୁ କ୍ଲିୟର ଦେଖାଯାଉଥିବ ଏବେ, ଓକେ। ତ 16/1ରୁ 5/2 ତୁମର ଇଏ ଅଛି। ଆଉ ଅନଲାଇନ୍ ଏକ୍ଜାମିନେସନ୍ ମେନସନ୍ କରିଦେଇଛି, 25/2ରେ ତୁମର ଅନଲାଇନ୍ ଏକ୍ଜାମିନେସନ୍ ହେବ। ଇଣ୍ଟରଭ୍ୟୁ ଯଦି ଦେଖିବି ତାହେଲେ ଇଣ୍ଟରଭ୍ୟୁ ମୋର ଫେଜ୍ 3, ମାନେ ତିନିଟା ଫେଜ୍ ହେବ, phase 1, phase 2, phase 3। Phase 1 ତୁମର ଏକ୍ଜାମିନେସନ୍ ଅଛି, ଓକେ, ଆଉ ଫେଜ୍ 3 ଅଛି ମୋର ଇଣ୍ଟରଭ୍ୟୁ ଅଛି, ଠିକ୍ ଅଛି। ଆଚ୍ଛା, ଚଲ ତ ଡିଟେଲ୍ ବିଷୟରେ ଦେଖିଦେବା ଟିକେ। ତ information about will be, okay, ସବୁ କଥା ତୁମକୁ ମେଲ୍ରେ ଆଉ ପୋଷ୍ଟରେ ତୁମକୁ ମେସେଜ୍ କରାଯିବ, ଆଉ ମେଲ୍ ଆସିବ ତୁମକୁ, ମେଲ୍ ଆସିବ ଆଉ ତୁମକୁ ଇଏ ବି ଆସିବ, ପୋଷ୍ଟ ବି ଆସିବ, ଠିକ୍ ଅଛି। ତ ବାରମ୍ବାର କହୁଛି, ତ ୱେବସାଇଟ୍ ହେଲା npstrust.org.in, ଠିକ୍ ଅଛି। ୱେବସାଇଟ୍ରେ ତୁମେ ଇଏ କରିପାରିବ। ଚାଲ ଦେଖିବା କ'ଣ କ'ଣ ପୋଷ୍ଟ ଅଛି ଆଉ ତାର ପୋଷ୍ଟ ଭ୍ୟାକେନ୍ସି କେତେ ଅଛି। ଚାଲ, ପୋଷ୍ଟ ସଂଖ୍ୟା ବି ମୁଁ ତୁମକୁ କହୁଛି। ପୋଷ୍ଟ ସଂଖ୍ୟା ପିଲେ ଏତେ ହାଇ ନାହିଁ, ଅଳ୍ପ ପୋଷ୍ଟ ଅଛି, କାରଣ ସାଲାରୀ ଏତେ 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 ହାଇ ଅଛି। ତ ତୁମେ ଜାଣିଥିବ ବହୁତ ବହୁତ ହାଇ ବାଲା ସାଲାରୀ ମାନଙ୍କର ପୋଷ୍ଟ ସଂଖ୍ୟା କମ୍ ଥାଏ, ଓକେ। ତ ଏମାନଙ୍କର ଯଦି ଦେଖିବି ତାହେଲେ ଗ୍ରେଡ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି କଥା ମୁଁ କହୁଥିଲି ତୁମକୁ ଏବେ ଜଷ୍ଟ, ତାର ପୋଷ୍ଟ ସଂଖ୍ୟା ଯଦି ଦେଖିବି ଟୋଟାଲ୍ 13ଟା ହିଁ ପୋଷ୍ଟ ଅଛି, ଓକେ। ଆଉ ଯଦି ଗ୍ରେଡ୍ ବି କଥା ଦେଖିବି ତାହେଲେ ଗ୍ରେଡ୍ ବିରେ ଛଅଟା ପୋଷ୍ଟ ଅଛି। ୟାର ଏକ୍ସପିରିଏନ୍ସ ପିଲେ ମାଗିଛି, ଓକେ। ୟା ପାଇଁକି ତୁମେ ଏଲିଜିବଲ୍ ହେଇପାରିବନି, କାରଣ ଏକ୍ସପିରିଏନ୍ସ ମାଗିଛି। ବଟ୍ ୟା ପାଇଁ ତୁମେ ଏଲିଜିବଲ୍ ହେଇପାରିବ। ଗ୍ରେଡ୍ ଏର ଦୁଇଟା ପୋଷ୍ଟ ଅଛି, ଗୋଟେ ଜେନେରାଲ ଆଉ ଗୋଟେ ରିସ୍କ ମ୍ୟାନେଜମେଣ୍ଟ ଅଛି, ଓକେ। ଗ୍ରେଡ୍ ବିରେ ସେମିତି ଜେନେରାଲ ଅଛି, ହ୍ୟୁମାନ୍ ରିସୋର୍ସ ଅଛି, ରିସ୍କ ମ୍ୟାନେଜମେଣ୍ଟ ଅଛି। ଚલો, ତ ଇଏ ହେଲା ଭ୍ୟାକେନ୍ସି ସଂଖ୍ୟା। ତ ଭ୍ୟାକେନ୍ସି ପିଲେ କମ୍ ଅଛି ସତ କଥା, କିନ୍ତୁ ଓକେ, ସାଲାରୀ ବହୁତ ଭଲ ଅଛି। ତ ୟାର ଯଦି ମୁଁ ଦେଖିବି ତାହେଲେ ଜେନେରାଲ 25ରୁ 33 ବର୍ଷ। ଏଇଟା କାହାର ଜେନେରାଲ ନା ଗ୍ରେଡ୍ ବିର ମ୍ୟାନେଜର, ଠିକ୍ ଅଛି। ଏକ୍ସପିରିଏନ୍ସ ମାଗିଛି, ଏକ୍ସପିରିଏନ୍ସ ପାଇଁ ତମେ ତ ଏଲିଜିବଲ୍ ହେବନି, ଛାଡ଼ି ଦିଆକୁ। 4 ବର୍ଷ ଏକ୍ସପିରିଏନ୍ସ ମାଗିଛି, ଛାଡ଼ି ଦିଆକୁ, ଦେଖିବା ଦରକାର ନାହିଁ। ହ୍ୟୁମାନ୍ ରିସୋର୍ସ ୟାର ବି ଯଦି ଦେଖିବି ଫୁଲ୍ ଟାଇମ୍ MBA, ତା ସହିତ 4 ବର୍ଷ ଏକ୍ସପିରିଏନ୍ସ ଚାର ବି ମାଗିଛି, ଛାଡ଼ି ଦିଅ, ଓକେ। ତାପରେ ରିସ୍କ ମ୍ୟାନେଜମେଣ୍ଟ ଦେଖିବି ତାହେଲେ 25 33 ବର୍ଷ, ୟାର ବି ପିଲେ 4 ବର୍ଷ ଏକ୍ସପିରିଏନ୍ସ ମାଗିଛି, ଯେଉଁଟା ମୁଁ ତୁମକୁ କହିଲି ଏବେ, ଓକେ। ତ ଏକ୍ସପିରିଏନ୍ସ 4 4 ବର୍ଷ ମାଗିଛି। ହଁ, ଏଇଠୁ ଦରକାର, ଓକେ। ଦେଖ ଏଠି ଗ୍ରେଡ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର କ'ଣ କ'ଣ ମାଗିଛି। ତ ଇଏ ମାଗିଛି କ'ଣ ନା ଇଏ କହିଛି କି 21ରୁ 30 ବର୍ଷ ହେଇଥିବ ଏଜ୍ ତୁମକୁ, ଓକେ। ଫୁଲ୍ ଟାଇମ୍ ଗ୍ରାଜୁଏସନ୍ ତୁମେ କରିଥିବ, ନହେଲେ ସ୍ଲାସ୍ ଦେଇଛି post graduation any discipline, any ଡିସିପ୍ଲିନରେ post graduation ହେଇଥିବ, ନହେଲେ ସିଏ କରିଥିବ, ନହେଲେ CFA କରିଥିବ, ନହେଲେ CS କରିଥିବ, ଓକେ। କମ୍ପାନୀ ସେକ୍ରେଟାରୀ ଯେଉଁଟା କହୁଛି, FRM କରିଥିବ ଅର୍ ଇକ୍ୱାଲେଣ୍ଟ CMA, MBA କରିଥିବ, PGDBA କରିଥିବ, ଠିକ୍ ଅଛି। ଏଗୁଡ଼ା ଯଦି ତୁମେ କୋର୍ସ କରିଥିବ ତାହେଲେ ତୁମେ ଏଲିଜିବଲ୍ ହେଇପାରିବ, ଓକେ। ଆଉ ଏକ୍ସପିରିଏନ୍ସ ଯଦି ଦେଖିବି ତ ଏକ୍ସପିରିଏନ୍ସ ବକ୍ସ ଲେଖା ହେଇଛି ନିଲ୍। ତାପରେ ଏଠି ଲେଖିଛି କି ଓକେ PGDBA, ତାପରେ PGPM, ତାପରେ PGDM from an Indian university institute recognized by AICTE, UGC or government, ଠିକ୍ ଅଛି। ବାସ୍ ସେତିକି ସେ ରିକ୍ୱାରମେଣ୍ଟ ମାଗିଛି, ଓକେ। ଯେଉଁଟାକି ତମେ ମୁଁ ବହୁତ ଭଲସେ କହିପାରିବି କି ତମେ ସମସ୍ତେ ଏଇ ପୋଷ୍ଟ ପାଇଁକି ଏଲିଜିବଲ୍ ହେଇପାରିବ, ଓକେ। ଫୁଲ୍ ଟାଇମ୍ ଗ୍ରାଜୁଏସନ୍ କହିଛି, ସମସ୍ତେ ଗ୍ରାଜୁଏସନ୍ କରିଥିବ ଡେଫିନେଟଲି, କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବ, ଠିକ୍ ଅଛି। ଏଇ ପୋଷ୍ଟ ପାଇଁ ସମସ୍ତେ ତମେ ଏଲିଜିବଲ୍ ହେଇପାରିବ, କିମ୍ବା MBA କରିଥିବ, ସମସ୍ତେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ, ଓକେ। ଆଉ ରିସ୍କ ମ୍ୟାନେଜମେଣ୍ଟ ଯଦି ଦେଖିବି ତାହେଲେ ରିସ୍କ ମ୍ୟାନେଜମେଣ୍ଟ ପାଇଁ ମିନିମମ୍ 2 ଇୟର ଏକ୍ସପିରିଏନ୍ସ ମାଗିଛି, ଛାଡ଼ିଦିଅ ତାକୁ, ଓକେ। କାରଣ ମୋର ଗୋଟେ ପୋଷ୍ଟ ଦରକାର ଯେଉଁଟା କି ମୋର ମାନେ ମୋ ଏଲିଜିବଲ୍ ପାଇଁ ଠିକ୍ ହେଉଥିବ। ତ ଗୋଟେ ପୋଷ୍ଟ ତୁମକୁ ମିଳିଗଲା, ଠିକ୍ ଅଛି। ମାନେ ଗୋଟେ ଡିପାର୍ଟମେଣ୍ଟ ମିଳିଗଲା ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ତୁମେ ପକେଇ ପାରିବ ଫର୍ମକୁ, ଠିକ୍ ଅଛି ପିଲା। ଚାଲ, ତାପରେ ଏବେ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ତ ଆମେ ଦେଖିଦେଲେ, ଏଲିଜିବିଲିଟି କ୍ରାଇଟେରିଆ ଆମେ ଆରାମସେ ଦେଖିଦେଲେ କି ଏଲିଜିବିଲିଟି କ୍ରାଇଟେରିଆ ପାଇଁ ଆମେ ଏଲିଜିବଲ୍ ହେଇଯିବା। ତାପରେ ଦେଖିବା ବର୍ତ୍ତମାନ ମୋଡ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ ମୋଡ୍ କେତେ, କ'ଣ କ'ଣ ଏକ୍ଜାମିନେସନ୍ ମୋଡ୍ ରହୁଛି। ତିନିଟା ମୋଡ୍ ଆମେ ଦେଖିଦେଲେ, ଓକେ। ଗୋଟେ ମୋଡ୍ ଥିଲା ମୋର କ'ଣ ନା tier 1, tier 2, tier 3, ମାନେ ତିନିଟା ମୋଡ୍, ମାନେ ଥାର୍ଡ ଟାୟାର ଯଦି ଦେଖିବି ଥାର୍ଡ ଟାୟାର ଇଣ୍ଟରଭ୍ୟୁ ଅଛି।
ଓକେ, ଦେଖିଦିଅ ପିଲେ ଟିକେ। ତ ଯଦି ଦେଖିବି ତାହେଲେ officer grade A manager, officer grade B, grade A assistant manager ଦୁଇଟା ପାଇଁ ଗୋଟିଏ ଏକ୍ଜାମ୍ କରୁଛି, ମାନେ ଏକ୍ଜାମ୍ ପାଟର୍ନ ଦୁଇଟାଙ୍କର ସମାନ ରଖୁଛି। କ'ଣ ସମାନ ଅଛି, କ'ଣ ଡିଫରେନ୍ସ ଦେଖିଦିଅ ଟିକେ। ପେପର ୱାନ୍ ଯେଉଁଟାକି ଅନଲାଇନ୍ ଏକ୍ଜାମିନେସନ୍ ରହିବ। Okay, paper one online examination ରହିବ। ସେ କହିଲା କି an online examination consisting of one paper, 120 mark, will be conducted. The coverage of topic subject as follows. Paper one ରହିବ। ପେପର ୱାନ୍ରେ କ'ଣ ରହୁଛି ନା ଜେନେରାଲ ଷ୍ଟ୍ରିମ୍। ତ ଜେନେରାଲ ଷ୍ଟ୍ରିମ୍ ପାଇଁ ଯଦି ଦେଖିବି, ଗୋଟେ ମିନିଟ୍ ପିଲେ। ଓକେ, ହଁ, ଜେନେରାଲ ଷ୍ଟ୍ରିମ୍ ପାଇଁ ଯଦି ମୁଁ ଦେଖିବି, ଦୁଇଟାକ ପାଇଁ ଗୋଟିଏ ଏକ୍ଜାମ୍। ଜେନେରାଲ ଷ୍ଟ୍ରିମ୍ ପାଇଁ ଯଦି ଦେଖିବି ତାହେଲେ ଜେନେରାଲ ଷ୍ଟ୍ରିମ୍ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ପିଲେ। କୋଉଥିରୁ କୋଉଥିରୁ ଆସିବ ନା ଜେନେରାଲ ଆୱାରନେସ୍ରୁ ଆସିବ। Okay, including some question to financial sector related topic. Okay, question pattern easy to moderate level ରହିବ। ଲେଖି ବି ଦେଇଛି particularly easy to moderate difficult level question ରହିବ। ଓକେ, ତାପରେ ଇଂଲିଶ ଲାଙ୍ଗୁଏଜ କ୍ୱେଶ୍ଚିନ୍ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ, ରିଜନିଂ ରହିବ, ରିଜନିଂ ଆଉ ଆନାଲିଟିକାଲ ସ୍କିଲ୍ ରହିବ, commerce, accountant, management, finance, data analysis, statistics, Company Act 2013ର question ଆସିବ, ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ, ଇକୋନୋମିକ୍ସ ଆଉ ପେନସନ୍ ସେକ୍ଟର କ୍ୱେଶ୍ଚିନ୍ ଆସିବ। ଟୋଟାଲ 120 ମାର୍କ କ୍ୱେଶ୍ଚିନ୍ ରହିବ, 90 ମିନିଟ୍ର ଟାଇମ୍ ରହିବ। ଓକେ, ତ ଏଇଟା ପାଇଁ ଯେଉଁଟାକି ତୁମେ ଏଲିଜିବଲ୍ ହେଇପାରିବ। ରିସ୍କ ମ୍ୟାନେଜମେଣ୍ଟ ଯେଉଁଟା ତାର ଏକ୍ସପିରିଏନ୍ସ ମାଗିଛି, ତ ତାକୁ ଛାଡ଼ିଦିଅ। ଓକେ, ତାପରେ ଯଦି ମୁଁ ଦେଖିବି ଜେନେରାଲ ଷ୍ଟ୍ରିମ୍ କଥା ଯଦି ଦେଖିବି, ଏଇଟା ଆମର ଜେନେରାଲ ଷ୍ଟ୍ରିମ୍ ଥିଲା, ରିସ୍କ ମ୍ୟାନେଜମେଣ୍ଟ ତମକୁ ଛାଡ଼ିଦେଲୁ। ଆଚ୍ଛା, ପାଟର୍ନ ଯଦି ଦେଖିବି ତାହେଲେ ପାଟର୍ନ ଏଇଆ ରହିବ। ଓକେ, ଟିକେ ଜୁମ୍ କରିଦେଉଛି, ପାଟର୍ନ ତୁମକୁ ଦେଖାଯିବ କ୍ଲିୟରଲି। ପାଟର୍ନ ଯଦି ମୁଁ ଦେଖିବି ତାହେଲେ ଇଂଲିଶ ଲାଙ୍ଗୁଏଜ ଜେନେରାଲ ଷ୍ଟ୍ରିମ୍ ପାଇଁ ଆମେ ଆପ୍ଲାଏ କରିବା। ଜେନେରାଲ ଷ୍ଟ୍ରିମ୍ ପାଇଁ ଇଂଲିଶ ଲାଙ୍ଗୁଏଜ 25ଟା question, 25 mark. Okay, commerce, accountants, management, finance, data analysis, statistics, Company Act, Indian Trust Act, economic pension sector ଯେଉଁଟା କହିବି ସେଥିରୁ 25ଟା କ୍ୱେଶ୍ଚିନ୍ 25 ମାର୍କ, ରିଜନିଂ ବି 25 କ୍ୱେଶ୍ଚିନ୍ 25 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ 25 କ୍ୱେଶ୍ଚିନ୍ 50 ମାର୍କ, 25 କ୍ୱେଶ୍ଚିନ୍ 25 ମାର୍କ। ଆଉ ଜେନେରାଲ ଆୱାରନେସ୍ ଯେଉଁଟା କହିବେ କି ଯେଉଁଟାକି ଫିନାନ୍ସିଆଲ ସେକ୍ଟରକୁ ରିଲେଟ୍ କରିଥିଲା, ଯେଉଁଟାକି ଇଜି, ମଡରେଟ୍, ଡିଫିକଲ୍ଟ ଲେବୁଲ୍ ଯେଉଁଟା କ୍ୱେଶ୍ଚିନ୍ ଥିଲା, ତା ଦେହରୁ ଯଦି ମୁଁ ଦେଖିବି ତାହେଲେ ତା ଦେହରୁ 20ଟା କ୍ୱେଶ୍ଚିନ୍ ପଡ଼ିବ, 20 ମାର୍କ। ଟୋଟାଲ 120 କ୍ୱେଶ୍ଚିନ୍, 120 ମାର୍କ। ଓକେ, ଟାଇମ୍ ଡ୍ୟୁରେସନ୍ ତମର ରହୁଛି, ତମେ ଦେଖିପାରୁଥିବ 90 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଦେଇଛି। ଠିକ୍ ଅଛି। ରିସ୍କ ମ୍ୟାନେଜମେଣ୍ଟ ଆ ପାଇଁ ତ ଆମେ ଏଲିଜିବଲ୍ ନୁହେଁ, ତାକୁ ଛାଡ଼ିଦେବା ଆମେ। ଆଉ ଏକ୍ଜାମ୍ ମୋଡ୍ ଅନଲାଇନ୍ ମୋଡ଼୍ରେ ହେବ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ ତମର। ଠିକ୍ ଅଛି। ଆଉ ୟାର ଯଦି ମୁଁ ଦେଖିବି ପେପର ଟୁ ଦେଖିବି, ଇଏ ହେଲା ମୋର ପେପର ୱାନ୍ଟା ଗଲା। ଆଚ୍ଛା, there shall be negative marking ପିଲେ ଅଛି, ଆଉ 1.1/4 ନେଗେଟିଭ୍ ମାର୍କିଂ ଅଛି, ଯେମିତିକି ଆମର ବ୍ୟାଙ୍କିଂ ସେକ୍ସନରେ ହୁଏ। ଆଚ୍ଛା, ତାପରେ ପେପର ଟୁ ପାଇଁ ଅଲ୍ ଷ୍ଟ୍ରିମ୍ ପାଇଁ, ମାନେ ଯେଉଁ ଅଲ୍ ଷ୍ଟ୍ରିମ୍ ଅଛି ସବୁ ଷ୍ଟ୍ରିମ୍ ପାଇଁ ଗୋଟେ ପେପର ହେବ, ଇଂଲିଶ ଆଉ ଜେନେରାଲ ଷ୍ଟଡି, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ, 100 ମାର୍କ ରହିବ, 60 ମିନିଟ୍ ଡ୍ୟୁରେସନ୍ ରହିବ। ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ ତ 100 ମାର୍କର 60 ମିନିଟ୍ ତୁମର ଡ୍ୟୁରେସନ୍ ରହିବ, ଗୋଟେ ଘଣ୍ଟା ରହିବ। ଆଉ ରିସ୍କ ମ୍ୟାନେଜମେଣ୍ଟ ଯେଉଁଟା ପାଇଁ ଆମେ ଏଲିଜିବଲ୍ ନୁହେଁ। ଆଉ ଜେନେରାଲ ଷ୍ଟ୍ରିମ୍ ପାଇଁ ଆମେ ଏଲିଜିବଲ୍ ହେବା। ପେପର ଟୁ ପାଇଁ ଯଦି ଦେଖିବି ତାହେଲେ ୟାକୁ ଯଦି ଦେଖିବି, ପେପର ଟୁ ପାଇଁ ଯଦି ଦେଖିବି ତାହେଲେ ଏଥିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ on subject like commerce, accountant, management, finance, data analyst, statistics, Company Act, Indian Trust Act, economic and pension sector. 100 question ରହିବ, 40 ମାର୍କ ରହିବ, ଯେଉଁଟାକି ଏଇଟା MCQ ବେସ୍ କ୍ୱେଶ୍ଚିନ୍ ରହିବ। ମୋର 100 ମାର୍କ ରହିବ ତମର ହେଉଛି ଇଂଲିଶ ଆଉ ଜେନେରାଲ ଷ୍ଟଡିରୁ, ଯେଉଁଟାକି 100 ମାର୍କ ରହିବ 60 ମିନିଟ୍ରେ। ଆଉ ଯେଉଁଟାକି ମୋର ଆକାଉଣ୍ଟାଣ୍ଟ ବେସିକାଲି କ୍ୱେଶ୍ଚିନ୍ ରହୁଛି, ଫିନାନ୍ସରୁ କ୍ୱେଶ୍ଚିନ୍ ରହୁଛି, ଆକାଉଣ୍ଟାଣ୍ଟରୁ କ୍ୱେଶ୍ଚିନ୍ ରହୁଛି, କମର୍ସରୁ କ୍ୱେଶ୍ଚିନ୍ ରହୁଛି, ଆଉ ଇଣ୍ଡିଆନ୍ ଟ୍ରଷ୍ଟରୁ କ୍ୱେଶ୍ଚିନ୍ ରହୁଛି। ସେ 100 ମାର୍କ କ୍ୱେଶ୍ଚିନ୍ ରହିବ, 40 ମିନିଟ୍ ଡ୍ୟୁରେସନ୍ ରହିବ। ଠିକ୍ ଅଛି ପିଲେ? ତ ଇଏ ହେଲା ମୋର କ୍ୱେଶ୍ଚିନ୍। ତ ଇଏ ହେଲା ଟାୟାର ୱାନ୍, ସିଏ ହେଲା, ଏଇଟା ହେଲା ଟାୟାର ଟୁ, ଯେଉଁଟାକି ମୁଁ ପେପର ଟୁ କହିପାରିବି, ଓକେ, ଫେଜ୍ ଟୁ କହିପାରିବି। ତାପରେ ଫେଜ୍ ଥ୍ରୀ ହେଉଛି ମୋର ଇଣ୍ଟରଭ୍ୟୁଟା। ଠିକ୍ ଅଛି। ଇଣ୍ଟରଭ୍ୟୁରେ କ୍ୱାଲିଫିକେସନ୍ କ'ଣ ରଖିଛି? ଓକେ, ଇଣ୍ଟରଭ୍ୟୁ ଯଦି ଦେଖିବି ତାହେଲେ ଇଣ୍ଟରଭ୍ୟୁ ପାଇଁ simply only the shortlisted candidate will call for the interview. Candidate may opt for interview either in Hindi or English. ତ ହିନ୍ଦୀରେ ତୁମେ ଇଂଲିଶ ଯେଉଁଥିରେ ତୁମେ ଚାହିଁବ ସେଥିରେ ଇଣ୍ଟରଭ୍ୟୁ ଦେଇପାରିବ। ୟାର ଯଦି ମୁଁ ଦେଖିବି, ଓକେ, ତ କେମିତି ସିଲେକ୍ସନ୍ କରାହେଉଛି ନା marks obtained in phase two on online examination 50% ଦିଆଯିବ, ଆଉ ମାର୍କସ୍ ଅବଟେନ୍ ଇନ୍ ଇଣ୍ଟରଭ୍ୟୁ ସିଏ ହେଲା 50%। ତ 50% କେତେ ରଖିଲା, 50% କେତେ ରଖିଲା, ମିଶିଲା ପରେ ଗୋଟେ ପରସେଣ୍ଟେଜ୍ ଆସିବ। ଯେଉଁ ପରସେଣ୍ଟେଜ୍ ଆସିଲା ସେଇ ପରସେଣ୍ଟେଜ୍ ହିସାବରେ ତୁମକୁ ମାର୍କ ମିଳିବ, ମାନେ ତୁମେ ସିଲେକ୍ସନ୍ ପାଇବ। ଠିକ୍ ଅଛି। ଆଚ୍ଛା, ତ ଆପ୍ଲିକେସନ୍ ଫି ଯଦି ଦେଖିବି ତାହେଲେ ଆପ୍ଲିକେସନ୍ ଫି ବି ଟିକେ ଅଧିକା ଅଛି, କାରଣ 1000 ଟଙ୍କା ପାଖାପାଖି ଆପ୍ଲିକେସନ୍ ଫି ରହିବ। ଦେଖିବି ଆଗକୁ, ତା ପୂର୍ବରୁ ତୁମକୁ ଦେଖାଇ ଦେଉଛି ସାଲାରୀ କ'ଣ ରହୁଛି ଆର। ଓକେ, ତ ସାଲାରୀ ଯଦି ମୁଁ ଦେଖିବି ତାହେଲେ pay scale of, okay, detail ତୁମେ ଦେଖିଦିଅ ସାଲାରୀ। ମୁଁ ଟିକେ ଜୁମ୍ କରିଦେଉଛି, ଯାହାଫଳରେ ତୁମେ ପ୍ରପରଲି ଦେଖିପାରିବ। Pay scale officers in grade A 44,500 ତୁମ ଗ୍ରେଡ୍ ମାନେ ପେ ସ୍କେଲ୍ ରହୁଛି। ତ 44,500 ତାହେଲେ ପେ ସ୍କେଲ୍ ରହୁଛି, 2500 ଚାରିଟା ଇନକମ୍ ହେବ, ଇନକ୍ରିମେଣ୍ଟ ହେବ 54,500, 2850 ସାତଟା ଇନକ୍ରିମେଣ୍ଟ ହେଇକି 74,450। ଓକେ, ଇବି ହେଇକି 2850 ଚାରିଟା ଇନକ୍ରିମେଣ୍ଟ 85,850। ନେକ୍ସଟ କହିଲା କି 3300 ଇନକ୍ରି ଗୋଟେ ହେଇକି 89,700, 17 ଇୟର୍ସ। ତ presently gross emolument include NPS trust contribution towards national pension system, NPS grade allowances, special allowances, dearness allowance, local allowance, housing allowance, learning allowance, special grade allowance, ସବୁ ପିଲେ ମିଶିକିରି ଏ ସବୁ ମିଶିଲା ପରେ ତମର ଯଦି ତମେ ସାଲାରୀ ତମେ ଦେଖିବ ନା, ଓକେ, ତମେ ସାଲାରୀ ଯଦି ତମେ ଦେଖିବ, ଦେଖ କଷ୍ଟ ଟୁ କମ୍ପାନୀ ଯେଉଁଟା କହୁଛି, CTC ଯେଉଁଟା କହୁଛି, CTC ଦେଖୁଛି, ଦେଖ ପିଲେ ଦେଖୁଛି 30 lakhs per annum.
ଓକେ, ତୁମେ ଦେଖିପାରୁଥିବ 30 ଲାକ୍ସ ପର ଆନମ୍ ହେଉଛି ପର ବର୍ଷ, ପ୍ରତି ବର୍ଷ 30 ଲକ୍ଷ ଟଙ୍କା। ଓକେ, that two ଗୋଟେ ଫ୍ରେସର ପାଇଁକି। ଦେଖ, ଏଠି ଗ୍ରେଡ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ଇଏ, ଗ୍ରେଡ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ଇଏ salary. Okay, other benefit as include କରୁଛି leave fare concession, medical expenses, hospitalization, non hospitalization, personal accident insurance, okay, eye refraction, cost of spectacles, education allowance, knowledge upgradation allowance, briefcase, conveyance expense, house cleaning allowance, କ'ଣ ନାହିଁ ପିଲେ? Staff furnishing scheme, scheme of purchasing computer, all other benefits. Okay, ମାନେ କହିଲେ ପୁରା ଏ ଟୁ ଜେଡ୍ ସବୁ ପ୍ରକାର ସୁବିଧା ଏଥିରେ ଅଛି। ଏମିତି କେଉଁ ସୁବିଧା ନାହିଁ ଯେଉଁ ସୁବିଧା ଏଥିରେ ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ। ଠିକ୍ ଅଛି, ଏ ଟୁ ଜେଡ୍ ସବୁ ପ୍ରକାର ଫ୍ୟାସିଲିଟି ଏଥିରେ ଅଛି, ସବୁ ପ୍ରକାର ବେନିଫିଟ୍ ଏଥିରେ ଅଛି। ଓକେ, ପ୍ରୋବେସନ୍ ପିରିୟଡ଼ ଏତିକି ରହିଛି। ତାପରେ ଆର ଯଦି ମୁଁ ଇଏ ଦେଖିବି, ଓକେ, ଏକ୍ଜାମ୍ ଯଦି ସେଣ୍ଟର ଦେଖିବି, ତାହେଲେ ଏକ୍ଜାମ୍ ସେଣ୍ଟର ହେଉଛି ଭୁବନେଶ୍ୱର ରହିବ। ଠିକ୍ ଅଛି, ଏକ୍ଜାମଟା ତ ଭୁବନେଶ୍ୱର ହେବ। ହଁ, ଆଉ ଗୋଟେ କଥା, ୟାର ପୋଷ୍ଟିଂ ତୁମେ ଯଦି ଦେଖିବ, ତାହେଲେ ପୋଷ୍ଟିଂ ତୁମର ପିଲେ ଡେଲିରେ ହେବ। ଓକେ, ତ ଇନଫର୍ମ କରିଦେଉଛି, ୟାର ପୋଷ୍ଟିଂ ପିଲେ ଓଡ଼ିଶାରେ ନାହିଁ, ପୋଷ୍ଟିଂ ହେଉଛି ୟାର ଡେଲିରେ ରହିବ। ଓକେ, ଏକ୍ଜାମଟା ତୁମେ ଦେଇପାରିବ ଭୁବନେଶ୍ୱରରେ, କିନ୍ତୁ ପୋଷ୍ଟିଂ ଡେଲିରେ ରହିବ। ଓକେ, ଆଉ ଯଦି ମୁଁ ଦେଖିବି, ହଁ, ଏକ୍ଜାମିନେସନ୍ ଫି ଯଦି ଦେଖିବି, ତୁମକୁ ଏବେ କହୁଥିଲି ଅନରିଜର୍ଭ, EWS, OBS ମାନେ ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁଟା ଅଛନ୍ତି, ଆଉ ଅନରିଜର୍ଭ ବାଲା, ଆଉ EWS, economic weaker section ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କର ଯଦି ଦେଖିବି, ତାହେଲେ 1000 ଟଙ୍କା ତମର ଫି ରହିବ। SC, ST ମାନଙ୍କ ଫିଜ୍ ନାହିଁ ତାଙ୍କର। ଓକେ, ଜେନେରାଲ ଯେଉଁ ଜାଗାରେ ହୁଏ। ଓକେ, ତ ଇଏ ଥିଲା ପିଲେ ଏକ୍ଜାମ୍ ପାଟର୍ନ। ଠିକ୍ ଅଛି, ହଁ, ମାନୁଛି କି ଏକ୍ଜାମ୍ ପାଟର୍ନ ଟିକେ ତୁମକୁ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଭାବ ଯଦି ସେତିକି ତୁମକୁ ସାଲାରୀ ମିଳୁଛି, ସେତିକି ଯଦି ସାଲାରୀ ମିଳୁଛି, ତାହେଲେ ଏଥିରେ ଏତିକି କଷ୍ଟ କରିବାରେ କ'ଣ ଡିଫରେନ୍ସ ଅଛି ମୋତେ କହିଲ? ଓକେ, ଆଉ ତ କିଛି ସେମିତି କିଛି ତୁମର କ୍ରାଇଟେରିଆ ନାହିଁ ଜାଣିବାର। ଠିକ୍ ଅଛି, ଆମେ ଏକ୍ଜାମ୍ ପାଟର୍ନ ଦେଖିଲେ, ଓକେ, ସାଲାରୀ ଦେଖିଲେ, ତାପରେ ଓକେ, ତ ତାପରେ ଆମର ଦେଖିଲେ ଭ୍ୟାକେନ୍ସି ଦେଖିଲେ। ଠିକ୍ ଅଛି, ତ ଏଲିଜିବିଲିଟି ଦେଖିଦେଲେ, ସବୁ ତ ଦେଖିଦେଲେ। ଠିକ୍ ଅଛି, ଏ ତ ରିକ୍ୱାରମେଣ୍ଟ ଥିଲା ତୁମର। ଆଉ ୱେବସାଇଟ୍ ଯଦି ଦେଖିବି, ତାହେଲେ ୱେବସାଇଟ୍ ତୁମକୁ ଷ୍ଟାର୍ଟିଂରେ ମୁଁ ତୁମକୁ କହିଦେଇଛି ୱେବସାଇଟ୍ଟା। ଆଉ ଓକେ, ୱେବସାଇଟ୍ ଯଦି ଦେଖିବି, ତାହେଲେ ୱେବସାଇଟ୍ ଷ୍ଟାର୍ଟିଂରେ ୱେବସାଇଟ୍ ଏଇଟା ଅଛି। ଆଉ ଏ ପିଡିଏଫ୍ଟା ତୁମେ ଯଦି ଚାହୁଁଛ ପାଇବା ପାଇଁକି, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଇଂଲିଶ ୱିଥ୍ ଅମିୟ ସାର୍। ଠିକ୍ ଅଛି, ଟେଲିଗ୍ରାମରେ ସର୍ଚ୍ଚ ମାରିଦେବ ଇଂଲିଶ ୱିଥ୍ ଅମିୟ ସାର୍, ସେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଜଏନ୍ ହେଇଗଲା ପରେ ଓକେ, ତୁମକୁ ଏ ପିଡିଏଫ୍ଟା ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ସେଇଠି ତୁମେ ଦେଖିଦେଇଥିବ। ବୁଝିପାରିଲେ ମୋ କଥା? ଓକେ, ତ ଇଏ ଥିଲା ପିଲେ ଗୋଟେ ଜବରଦସ୍ତ ଜବ୍ ଇନଫର୍ମେସନ୍, ଆଉ ଯେଉଁଟାକି ମୁଁ ଚାହୁଁଛି କି ତୁମେ ସମସ୍ତେ ଏ ଜବ୍କୁ ତୁମେ କ୍ରାକ୍ କର। ଆଉ ମୋଷ୍ଟ ପ୍ରୋବାବଲି, ଠିକ୍ ଅଛି, ତୁମେ ଏ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖିଦିଅ, ଯାହାଫଳରେ ସବସ୍କ୍ରାଇବ୍ କଲେ ବେନିଫିଟ୍ ମିଳିବ କ'ଣ ନା ଯେତେ ସାରା ଜବ୍ ନୋଟିଫିକେସନ୍ ଆସିବ ନା, ସବୁ ଜବ୍ ନୋଟିଫିକେସନ୍ ତୁମକୁ ଆରାମସେ ମିଳିଯିବ। ଠିକ୍ ଅଛି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ସେସନ୍କୁ ପ୍ଲିଜ୍ ଲାଇକ୍ କରିଦେବ। Okay, thank you so much ପିଲେ, ଜୟ ଜଗନ୍ନାଥ। ମା ଆପଣଙ୍କ ପରେ ଭଲ ଥା, ଖୁସିରେ ଥା, ମନ ଲଗେଇ ପାଠ ପଢ଼ୁଥା। ଓକେ, କାରଣ ଆମ ଏ ସେସନ୍ରେ ଆମେ ଖାଲି ଜବ୍ ନୋଟିଫିକେସନ୍ ନାହିଁ, ତା ସହିତ ଆମେ ରେଗୁଲାର ପ୍ରପର୍ ଯେଉଁ ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ପାଇଁ ଆମେ କ୍ଲାସ୍ ନେଇକି ଆସୁଛୁ, ସେ ଭ୍ୟାକେନ୍ସି ପାଇଁ ଆମେ ଓକେ କଣ୍ଟେଣ୍ଟ ନେଇକି ଆସୁଛୁ, ତ ସବୁ କିଛି ଆମେ ଅପଲୋଡ଼ କରୁଛୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ସେସନ୍କୁ ଲାଇକ୍ କରିନେବ। Thank you so much ପିଲେ, ଜୟ ଜଗନ୍ନାଥ।